ରବି ଋତୁ ପାଇଁ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବରଗଡ଼ର ନବନିର୍ବାଚିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଭିନ୍ନ ମାର୍କେଟ ୟାର୍ଡ ମାନଙ୍କରେ ପଡ଼ି ରହିଥିବା ଧାନକୁ ଉଠା ଯାଉନଥିବାରୁ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରି ଉଭୟ ବିଧାୟକ ଆଲୋଚନା କରିଛନ୍ତି। ମଣ୍ଡିରେ ଦଲାଲି ବନ୍ଦ ହେବା ସହ ଧାନର କଟନୀ ଛଟନୀ ବନ୍ଦ ହେଉ, ସମସ୍ତ ଧାନ ସିଧାସଳଖ ମିଲକୁ ନଯାଇ ମଣ୍ଡି ଜରିଆରେ ଯାଉ, ଯେଉଁମାନଙ୍କ ଧାନ ବିକ୍ରିର ଟୋକନ ଟାଇମ୍ ସରି ଆସୁଛି ତାକୁ ଅଧିକ ସମୟ ଦିଆଯାଉ, ମିଲରଙ୍କ ଟାର୍ଗେଟ ବଢ଼ାଯାଉ, ଜିରୋ କଟିଂ ମଣ୍ଡିରୁ ଧାନ ଉଠାଉନାହାନ୍ତି ମିଲର, ମିଲ୍ମାନଙ୍କୁ ସରପ୍ରାଇଜ୍ ଭିଜିଟ୍ କରି ବିନା ସ୍ଲିପ୍ରେ ଆସିଥିବା ଟ୍ରକ୍ ଓ ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଥିଲେ ଉଭୟ ବିଧାୟକ।
କାର୍ଯ୍ୟାଳୟକୁ ଆସିଥିଲେ, କ'ଣ କହିବେ, କ'ଣ ଆଲୋଚନା ହେଲା, କ'ଣ ଆପଣ କହିଲେ ଜିଲ୍ଲାପାଳଙ୍କୁ?
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁଁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ସେ ବିକ୍ରି କରି ନାଇଁ ପାରବାର୍, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟ୍ର ବାହାନାରେ ଯେନ୍ ଚାଷୀକେ ହଇରାଣ କରାଯାଉଛେ, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ଼ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ଼ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୁଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ ଯେ ଯେନ୍ ଟାର୍ଗେଟ୍ର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଟାର୍ଗେଟ୍ ନା ଆସବାରଟା, ଟାର୍ଗେଟ୍ ସେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ ଯେ ସେ ନିଶ୍ଚୟ ତାଙ୍କର କଥା ରଖିବେ ବୋଲିକିରି। ଆଉ
ଦେଖନ୍ତୁ, ଏବେ ଦୁଇ ତିନିଟା ଜିନିଷକୁ ନେଇକରି ଆମେ ମାନ୍ୟବର ବିଧାୟକ ଅତାବିରା, ମୁଁ ଏବଂ ଆମର ପୂର୍ବତନ ନଗରର ଆମର ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ। ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି, ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟ୍କୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ। ଆଉ ଯେଉଁ RMC ପ୍ୟାକ୍ସର ବି କଥା ଆସିଲା ଯେ ପ୍ୟାକ୍ସ ଯେଉଁ ପଇସା ନେଉଛି, RMC ପଇସା ନେଉଛି, ସେଟା ବି କ'ଣ କରୁଛି, ସେଟା ବି ତଦାରଖ କରିବାର କଥା। ଏବଂ ମଣ୍ଡିରେ ଦଲାଲ ସିଷ୍ଟମ୍ ବନ୍ଦ ହେଉ, ଏଇଟା ବଡ଼ କଥା ରହିଲା ଯେ ଆମେ ଆଜି ରିକ୍ୱେଷ୍ଟ କରିଛୁ ଯେ ପେଟ୍ରୋଲିଂ କର, ଯେଉଁମାନେ ବି ମଣ୍ଡିରେ ଦଲାଲି କରୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେମିତିକିରି ଚାଷୀ ତାର ଧାନକୁ ଡାଇରେକ୍ଟ ମିଲ୍କୁ ନ ଦେଇକିରି ଭାୟା ମଣ୍ଡି ଆଣିବ, ତାର ବ୍ୟବସ୍ଥା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ କରୁ। ଏ ଟାଇପ୍ର କଥା ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଆଉ ବିଭିନ୍ନ ପ୍ରସଙ୍ଗରେ ବି, ଟାଉନ୍ର ବି ବିଭିନ୍ନ ପ୍ରସଙ୍ଗରେ ବି ଆଜି ଚର୍ଚ୍ଚା ଆଲୋଚନା କରିଛୁ ଏବଂ
ବରଗଡ଼ରୁ ସୁବୋଧ ସାହୁଙ୍କ ରିପୋର୍ଟ, G99 news.